ଗଡିଆମାଳ ଗ୍ରାମରେ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ରେମୁଣା ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡିଆମାଳ ଗ୍ରାମରେ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଦ୍ୱାରା 73ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଆଶିଷ ପଣ୍ଡା, ପ୍ରଭାତ ଦାସ, ଚିନ୍ମୟ ଜେନା, ସୁନୀଲ ସାହୁ, ରାଜେଶ ମଲ୍ଲିକ, ଜଗନ୍ନାଥ ସିଂ, ବିନ୍ଦୁ ଭୋଳ, ପ୍ରଦ୍ୟୁମ୍ନ ଭୋଳ, ବସନ୍ତ ମଲ୍ଲିକ, ମନୋଜ ମଲ୍ଲିକ, ଜନ୍ମଜୟ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଯୁବ ସମାଜସେବୀ ଆଶିଷ ପଣ୍ଡା ଜାତୀୟ ପତାକା ଉତ୍ତୋଳନ କରିବା ସହ ଗଣତନ୍ତ୍ର ଦିବସର ବୈଶିଷ୍ଟ୍ୟତା ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा, विंध्य हिमाचल यमुना गंगा उच्छल जलधि।
भारत माता के, भारत माता के, महात्मा गांधी के, महात्मा
आगे तव शुभ आशीष मागे गाहे।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।